ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନାର ଏବେ ଏବେ ବଡ଼ ଘୋଷଣା ଆସିଛି। ମଧୁବାବୁ ପେନସନ୍ ଯୋଜନାର ବଡ଼ ଘୋଷଣା ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି, ବଢ଼ିବାକୁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ଦେଖନ୍ତୁ, ଏବେ ଏବେ ବଢ଼ିବାକୁ ଯାଉଛି।
ସାର୍, ଯୋଉ ମହଙ୍ଗା ବର୍ତ୍ତମାନ ଯୋଉ ଦରଦାମ ରହିଲା ବୃଦ୍ଧି ହିସାବରେ 500-600 ଟଙ୍କା ଭତ୍ତାରେ ଗୋଟେ ଚଳିବା, ଅନ୍ୟ ରାଜ୍ୟ ତୁଳନାରେ ଆମର ଯେଟା କମ୍ ଲାଗୁଛି, ବଢ଼ିବା ଦରକାର। ଆପଣ ବି ଲୋକମାନେ କନଷ୍ଟିଟ୍ୟୁଏନ୍ସିରେ କହୁଥିବେ ଯେ ଏତିକି ଭତ୍ତାରେ ଚଳି ହଉନି, ଆଉ ଟିକେ ବଢ଼ାଯାଉ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି ଏବଂ ସିଏ ମଧ୍ୟ ବଢ଼େଇଛନ୍ତି। କାଲି ଯେଉଁ ଘୋଷଣା କଲେ ମଧୁବାବୁ ପେନସନରେ କିଛିଟା ବଢ଼େଇଛନ୍ତି।
ସଂଖ୍ୟା ସିନା ବଢ଼ିଛି, ପଇସା?
ପଇସା ମଧ୍ୟ କିଛି ବଢ଼ିଛି। ଆମର ପରା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏବେ ଯେଉଁ ମଧୁବାବୁ ପେନସନ ଯୋଜନାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁଣି ଭତ୍ତା ଦିଆଯିବ। ତେଣୁ ସିଏ ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ସେଟା ହେବ। ତା ସାଙ୍ଗେ ସାଙ୍ଗେ ଗାଁ ଗଣ୍ଡାରେ ବିଭିନ୍ନ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିବା ଲାଗି ଯୋଜନା ହେଇଛି। ତେଣୁ ଏସବୁ ଭଲ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଯୋଉ ମହଙ୍ଗା ବର୍ତ୍ତମାନ ଯୋଉ ଦରଦାମ ରହିଲା ବୃଦ୍ଧି ହିସାବରେ 500-600 ଟଙ୍କା ଭତ୍ତାରେ ଗୋଟେ ଚଳିବା, ଅନ୍ୟ ରାଜ୍ୟ ତୁଳନାରେ ଆମର ଯେଟା କମ୍ ଲାଗୁଛି, ବଢ଼ିବା ଦରକାର। ଆପଣ ବି ଲୋକମାନେ କନଷ୍ଟିଟ୍ୟୁଏନ୍ସିରେ କହୁଥିବେ ଯେ ଏତିକି ଭତ୍ତାରେ ଚଳି ହଉନି, ଆଉ ଟିକେ ବଢ଼ାଯାଉ।
ହଁ।
କାମଧନ୍ଦା କରୁଥିଲି, ଚଳୁଥିଲି। ଏଇନା ତ କାମଧନ୍ଦା କିଛି ନାହିଁ। ବଇଛି 2 ବର୍ଷ ହେଲା ଘରେ ବସି। ଯେମିତି ଦିନେ ଖାଇଲେ ଦିନେ ଉପାସ। ତା ମିଳିଲେ ଔଷଧ କିଣି କିଣି ଖାଏ, ଆଉ ଭତ୍ତା ତ ମିଳିଲେ ଔଷଧ କେମିତି ଖାଇବି? 2-3 ଥର ଫେରିଲିଣି ଆଉ।
1 ତାରିଖରେ ମିଳୁଥିଲା, ଆସିକିରି ମାସ ଶେଷ ହେଲାଣି, ଆଜି ଯାକେ ମିଳିନାହିଁ। ଆମେ ଔଷଧ ପାଣି, ବେମାରିଆ ଲୋକ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନି, ଔଷଧ ପତ୍ର କିଛି ଖାଇପାରୁନି। ଆଉ ଆମେ ମରିବୁ ନା ବଞ୍ଚିବୁ? ତିନି ତିନି ଥର ଆସିଲିଣି।
ନଈଗୁଆ ପଞ୍ଚାୟତରେ 200ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଧାଉଁଥିଲେ ମଧ୍ୟ ଏ ବାବଦରେ ଉତ୍ତର ଦେବାକୁ ପଞ୍ଚାୟତରେ କାହାର ଦେଖା ନାହିଁ। ମୋ ବ୍ୟାଙ୍କ ଅଧିକାରୀ କହୁଛନ୍ତି, ସରକାର ଟଙ୍କା ପଠାଇ ନାହାନ୍ତି, ଆମେ ଦେବୁ କେଉଁଠୁ?
ଆମକୁ ଭତ୍ତା ବି ବନ୍ଦ, ଆଡ଼େ ବି ଆମକୁ ସେତେବେଳେ ମନ୍ତ୍ରୀ କହିଲେ, ଭୋଟ ଦିଅ, ମୁଁ 3500 ଦେବି। ଏଇନା ଏମିତି ଭୋଟ ପାଇଗଲେ, ସେଠୁ ତାଙ୍କ ଘର ସେ ରହିଲା, ସମିତିକି 3000।
25-26ରେ ପାଇଲୁ, କିନ୍ତୁ 31 ତାରିଖ ହେଲାଣି ଆସିକି, 1 ତାରିଖ ହେଲାଣି ଆସିକି, ଏପର୍ଯ୍ୟନ୍ତ ଆମର ଆଉ ଭତ୍ତା ମିଳୁନାହିଁ।
ତାଙ୍କର ପଇସା ଆସିଲେ ଆମେ ଖବର ଦେଇଦେବୁ କି ପଇସା ଆସିଲା, ଆସି ନେଇଯିବେ। ତାପରେ ଆମେ ବି ଖବର ଦଉଛୁ ନା ଆସିନି ବୋଲି। ସେମାନେ ବିଶ୍ୱାସ କରୁନାହାନ୍ତି କି ପଇସା ଆସୁନି, କାହିଁକିନା ତାଙ୍କର ମାସ ଫାଷ୍ଟରୁ ଆସୁଥିଲା, ସେ ମାସ ସରିଗଲା, ପଇସା ଆସୁନି। ସେମାନେ ଆମକୁ ବି ଭାବୁଛନ୍ତି କି ଆମେ ମିଛ କହୁଛୁ କି ଆମ ତାଙ୍କ କତିକି ପଇସା ଆସିନି। ମୁଖ୍ୟ ଦୁଃଖ ଲାଗୁଛି କି ତାଙ୍କୁ ମନା କଲା ପରେ ବି ସେ ବୁଢ଼ା ବୁଢ଼ୀ ଲୋକ ନା, ଅବିଶ୍ୱାସ କରୁଛନ୍ତି। ସେ ଛୋଟେଇ ଛୋଟେଇ ପଳେଇ ଆସୁଛନ୍ତି ବ୍ୟାଙ୍କ, ମାନେ ଟୋଟାଲ ଡାଇରେକ୍ଟ ବ୍ୟାଙ୍କକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ସରକାର କହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେବାରେ ଏତେ ଅବହେଳା କାହିଁକି? କେଉଁଠି ଆଉ କିଏ ଅଟକାଇଛି ଏମାନଙ୍କ ଟଙ୍କା? କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଲନ୍, ଆଗକୁ ଦେଖିତେ ଚାଲନ୍ତୁ। ଭିଡ଼ିଓଟା ଆଗକୁ ଦେଖିଲେ ହିଁ ଜାଣିବେ ମଧୁସୂଦନ ପେନସନ୍ ଯୋଜନାରେ ମୋହନ ଚରଣ ମାଝୀଙ୍କର କ'ଣ ଅଛି। ଦେଖନ୍ତୁ, ଆସନ୍ତା ମାସରୁ, ମାର୍ଚ୍ଚ ମାସରୁ ବୃଦ୍ଧି କରାଯାଇଛି। ଦେଖନ୍ତୁ, ଯେତେ ବି 60ରୁ ଯେଉଁମାନେ ବିକଳାଙ୍ଗ ଭତ୍ତା ହେଉ, ଯେଉଁ ବିଧବା ଭତ୍ତା ହେଉ, ଓଲ୍ଡ ପେନସନ୍ ଭତ୍ତା ହେଉ, ଦେଖନ୍ତୁ, ଏହିମାନଙ୍କୁ ବୃଦ୍ଧି କରାହେଇଛି କି ଆର ମାସରୁ, ଯେଉଁ ମାର୍ଚ୍ଚ ମାସରୁ। ଏବେ ଯେଉଁ ସରକାର ବଜେଟ୍ ଆଣିଛନ୍ତି, ଯେଉଁ ବରଷକର ବଜେଟ୍ ଆଣିଛନ୍ତି, ସେ ବଜେଟ୍ ବୈଠକ ସରିଲା ପରେ କ'ଣ ପଦକ୍ଷେପ ନେବେ ଯେ ଦେଖନ୍ତୁ, ପ୍ରତିକ୍ରିୟା କ'ଣ ନେବେ ଏହି ବଜେଟ୍ରେ ଯେ ତାପରେ ଜଣାପଡ଼ିବ। ଦେଖନ୍ତୁ, ଯେଉଁ ଆଗରୁ ଯେଉଁ ଚାଲିଛି, ସେଇଟା ଆଗରୁ ଯେଉଁଟା ଚାଲିଥିଲା, ଯେଉଁ ସରକାର ଗଠନ କରିଲା ବେଳେ ଯେଉଁ ଭାଷଣଟା ଦେଇଥିଲେ, ସେଇ ଟାଇମ୍ରେ ଦେଖନ୍ତୁ, ଆମେ ସରକାର ଗଠନ କରିଲେ 3000 ଟଙ୍କା ଭତ୍ତା ଦେଇବୁ ବୋଲି କହିଥିଲେ। ଦେଖନ୍ତୁ, ଆଗରୁ ଯଦି ଯେଉଁ ପୁରୁଣା ଦାବି କରାହେଇଛି, ସେ ପୁରୁଣାରୁ ଲାଗୁ କରାଯିବ ତ ବହୁତ ଲୋକଙ୍କୁ ବହୁତ ପଇସା ମିଳିବ। ଦେଖନ୍ତୁ, ଯଦି ବି ଭତ୍ତା ପଇସା ଯେଉଁ ଅଛି, ସେମାନଙ୍କ ପାଇଁ ବହୁତ ବୃଦ୍ଧି ପଇସା ବଢ଼ିକରି ଆସିବ। ଦେଖନ୍ତୁ।
ମାସକୁ 3000 ଟଙ୍କା କରାଯାଇଛି, ବୃଦ୍ଧି କରାହେଇଛି। ଦେଖନ୍ତୁ, ଏଇଟା କେବେଠାରୁ ଲାଗୁ ହେବ ସ୍ପଷ୍ଟ ହୋଇ ଜଣା ପଡ଼ୁନାହିଁ। ଦେଖନ୍ତୁ, ମାର୍ଚ୍ଚ ମାସ ସୁଦ୍ଧା ଲାଗୁ ହେଇଯିବ ବୋଧେ। ଦେଖନ୍ତୁ, ଏହି ଭିଡ଼ିଓ ମଧୁବାବୁ ପେନସନ୍ ଯୋଜନାର ଯେଉଁ ବୃଦ୍ଧି କରାହେଇଛି। ଦେଖନ୍ତୁ, ସରକାର ଯେଉଁ ଏବେ ଏବେ ବଜେଟଟା ଆଣିଛନ୍ତି, ବଜେଟଟା 2024 2025ର ବଜେଟଟା ସବୁ ଶେଷ ହୋଇସାରିଛି। ଦେଖନ୍ତୁ, ସେଇ ବଜେଟରେ ତ ଦେଇଲେଣି, ଘୋଷଣା କରିଥିଲେ 2025ରେ, ସରି, 2024ରେ ଯେଉଁ ସରକାର ଗଠନ କରିଲେ, ଜୁଲାଇ ମାସରୁ ଆମେ ଦେବୁ ବୋଲି କହିଥିଲେ। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ କାହାକୁ ମିଳିନାହିଁ। ଦେଖନ୍ତୁ, ସେଥିପାଇଁ ଆଗକୁ ଯେଉଁ ନିର୍ବାଚନ ଆଉଛି, ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଦେଖନ୍ତୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଟିକେ। ଏହି ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଗକୁ କ'ଣ ସରକାର ପଦକ୍ଷେପ ନେଉଛନ୍ତି ଆଉ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ ଟିକେ ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲ, ଆଗକୁ ଦେଖି ଚାଲନ୍ତୁ କ'ଣ ଚାଲିଛି ସରକାରର, କ'ଣ ବଜେଟରେ କେଉଁ କେଉଁ କ'ଣ ଦର ବଢ଼ାଇ ଚାଲିଛନ୍ତି, କ'ଣ କାହାକୁ କେଉଁ ପଦକ୍ଷେପରେ କେତେ ଟଙ୍କା ପାଇବେ। ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର କ'ଣ ବଜେଟରେ କ'ଣ ଘୋଷଣା କରୁଛନ୍ତି, ବଜେଟ ବୈଠକ କେବେ ସରୁଛି। ଦେଖନ୍ତୁ, ଏହି ଆମ ଭତ୍ତା 3000 ଟଙ୍କା କରନ୍ତୁ ସରକାର, ନହେଲେ କ'ଣ ହେବ। ଦେଖନ୍ତୁ, ଏହିଟା ଦେଖନ୍ତୁ, ସରକାର କ'ଣ କ'ଣ ଲେଖୁଛନ୍ତି ଯେ ସରକାରକୁ ଯେଉଁ କଥା କହିଥିଲେ ସେଇ କଥାଟା ରଖିନାହିଁ। ଏବେ ଦେଖୁ କ'ଣ କରୁଛନ୍ତି, ସରକାରଟା ରଖୁଛନ୍ତି କି ନାହିଁ ଟିକେ ଜଣାପଡ଼ିବ। ଦେଖନ୍ତୁ, ଯଦି ବି ଯେଉଁମାନେ ଭିଡ଼ିଓ ଫାଷ୍ଟ ହେଇ ଦେଖୁଛନ୍ତି, ସେମାନେ ତ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ, ଆପଣଙ୍କ ପାଖକୁ ପହଞ୍ଚି ପାରିବ ଯେତେ ଭିଡ଼ିଓ ଅପଲୋଡ଼ କଲା।